ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ବନେଇବା, ଘରେ ବନେଇବା ଆଜି ରସଗୋଲା। ମୁଁ 2ଟା ପ୍ୟାକେଟ୍ କ୍ଷୀର ନେଇଛି, 1 ଲିଟର ହେଇଯିବ। ଆପଣ ଯଦି ନର୍ମାଲି ପ୍ଲେନ୍ ର ମିଲ୍କ ଅଛି ଆପଣଙ୍କ ପାଖରେ ତ ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଓମଫେଡ଼ରୁ ପ୍ରିମିୟମ୍ କାଉ ମିଲ୍କ ନେଇଛି। ଦେଖନ୍ତୁ, କାଉ ମିଲ୍କ 1 ଲିଟର ନେଇଛି। ୟାକୁ ବର୍ତ୍ତମାନ ଫାଷ୍ଟ ମୁଁ ବଏଲ୍ କରିବି। ଦେଖନ୍ତୁ, ମୁଁ କ୍ଷୀରକୁ ସସ୍ପେନ୍ରେ ଢାଳି ନେଇଛି। ବର୍ତ୍ତମାନ ତାକୁ ମୁଁ ଗ୍ୟାସ୍ ଅନ୍ କରିକି ବଏଲ୍ କରିବି ଆଉ ଏଥିରୁ ଛେନା ବାହାର କରିବି। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତାକୁ ବଏଲ୍ ହେବାକୁ ଦେବି। କ୍ଷୀର ୱାନ୍ସ ବଏଲ୍ ହେଇକି ସେ ଫୁଟିଗଲା ପରେ ମୁଁ ଭିନେଗାର ଦେଇକି ତାକୁ ଛେନା ବନେଇବି। ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି ତ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ଯଦି ଆପଣ ଲେମ୍ବୁ ୟୁଜ୍ କରୁଛନ୍ତି ତ ଯେତିକି ଲେମ୍ବୁର ଜୁସ୍ଟା ଦେବେ, ସେତିକି ଲେମ୍ବୁ ଜୁସ୍ରେ ସେତିକି ପାଣି ମିଶାଇକି ତାକୁ ସ୍ପୁନରେ ଫେଣ୍ଟିଲା ପରେ ଏଠି ଆପଣ ଆଡ଼୍ କରିବେ। ଡାଇରେକ୍ଟ ଲେମ୍ବୁକୁ ଢାଳିବେନି। ସେମିତିରେ ବହୁତ ଲେମ୍ବୁ ଦରକାର ହେବ, ମିନିମମ୍ 2ଟା 2.5ଟା ଲେମ୍ବୁ ନହେଲେ କ୍ଷୀରଟା ଆପଣଙ୍କର ଫାଟିବନି। ଯଦି ଆମେ ଲେମ୍ବୁରେ ଯେତିକି ଲେମ୍ବୁ ରସ ସେତିକି ପାଣି ଅଲଗା ଗୋଟେ କପ୍ରେ ଆଡ଼୍ କରିକି ତାକୁ ଫେଣ୍ଟିକି ଢାଳିବା, ତ ଗୋଟେ ଲେମ୍ବୁରେ ଇଏ ଆରାମସେ ଆମର କ୍ଷୀରଟି ଛିଡ଼ିଯିବ ଆଉ ଭଲ ଛେନା ମଧ୍ୟ ବାହାରିବ। ତ ମୋ ପାଖରେ ଲେମ୍ବୁ ଆଭେଲେବୁଲ୍ ନାହିଁ, ଭିନେଗାର ଅଛି। ମୁଁ ଭିନେଗାର ଦେଇକି ତାକୁ ଛେନା ବନେଇବି। ଦେଖନ୍ତୁ, କ୍ଷୀର ଖୁବ୍ ଭଲ ଭାବରେ ଆମର ବଏଲ୍ ହେଇଗଲାଣି। ଆଉ ଟିକେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ପୁରା ଉତରିବା ଷ୍ଟାଇଲର ହେଇଯାଇଛି। 2-3 ଥର ସିଏ ଉତରି ବି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଭିନେଗାର ଆଡ଼୍ କରିକି ତାକୁ ମୁଁ ଛେନା ବନେଇବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନଚେତ୍ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ ରଖିବେ, ବିଲକୁଲ ହାଇରେ ରଖିବେନି। ଦେଖନ୍ତୁ, ଛେନା ଫାଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଫାଇନାଲି ଆମର ଛେନାଟା ହେଇଯାଇଛି। ବର୍ତ୍ତମାନ ୟାକୁ ମୁଁ ଛାଙ୍କି ନେବି। ମୁଁ ସେଥିପାଇଁ ୟୁଜ୍ କରିଛି ଗୋଟେ ମଶାରୀ, ମଶାରୀ କପଡ଼ା ଯେଉଁଟା କୁହାଯାଏ। ଏଇଟା ମୁଁ ଛେନା କରିବା ପାଇଁ ହିଁ ସ୍ପେସିଆଲି ରଖିଛି। ଆଗରୁ ମଧ୍ୟ ଥରେ ଦୁଇଥର ଏଥିରେ କରିଛି। ଏଥିରେ ବର୍ତ୍ତମାନ ମୁଁ ତାକୁ ଟ୍ରାନ୍ସଫର୍ କରିନେବି। ତାପରେ ୟାକୁ ମୁଁ ଛାଙ୍କି ନେବି ଏବଂ ପ୍ରପର୍ ଛେନାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଝୁଲେଇ ଦେବି, ତାକି ଯାହା ବି ତା'ର ପାଣି ଅଛି ସେସବୁ ଆରାମସେ ବାହାରିଯିବ। ତାପରେ ଆମେ ରସଗୋଲା ବନେଇବା। ଦେଖନ୍ତୁ, ମୁଁ ତାକୁ ଏମିତି ଏଇଠି ଝୁଲେଇ ଦେଇଛି। ମୁଁ ଗୋଟେ ଡିସ୍ ନେଇଛି। ଡିସ୍ରେ ଖୁବ୍ ଭଲ ରସଗୋଲା ବଏଲ୍ ହେଇଥାଏ। ଏଇଥିରେ ମୁଁ ଚାଚରି ବନେଇବି, ଯେଉଁଟାକୁ ଆମେ କହୁ ଚିନି ଶିରା। ମୁଁ ପାଣି ନେଇଛି ଏଥିରେ ଫୁଲ୍ ଗୋଟେ ବାଉଲ୍ ନେଇଛି ଏବଂ ଶିରାଟି ଆମର ଟିକେ ପତଲା ରହିବ, ମୋଟା ବିଲକୁଲ ରହିବନି। ପାଣି ଗରମ ହେଲା ପରେ ଆମେ ଏଥିରେ ଇଲାଇଚି, ମୁଁ 3ରୁ 4ଟା ଇଲାଇଚି ତାକୁ କୁଟିକି ନେବି। ଦେଖନ୍ତୁ, ମୁଁ ଇଲାଇଚିକି କୁଟିକି ନେଇଯାଇଛି। ଦେଖନ୍ତୁ, ପାଣି ଖୁବ୍ ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ଏଥିରେ 2 କପ୍ ଚିନି ନେବି। ୟାକୁ ଭଲ ଭାବରେ ବଏଲ୍ ହେବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ରେ ପୁରାପୁରି ଆମର ଚାଚରି ରେଡ଼ି ହେଇଯିବ।
ଏଇଟା ବହୁତ ହି ପତଳା ରହିବ, ମୋଟା ଟୋଟାଲି ରହିବନି, କାହିଁକିନା ଏଥିରେ ଆମେ ରସଗୋଲାକୁ ଦେଇକି ତାକୁ ବଏଲ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ଏଇଥିରେ ବର୍ତ୍ତମାନ ଆମେ ରେଡ଼ି କରିବା। ମୁଁ ଛେନାକୁ ନେଇ ଆସିଛି। ଛେନାକୁ ଆପଣ ଯେତେବେଳେ ତାକୁ ଡ୍ରେନ୍ କରିବେ ପାଣି, ଜାଲିରେ ହେଉ ବା ଛଙ୍କାରେ ହେଉ, ତ ୟାକୁ ବିଲକୁଲ ହାତରେ ଏମିତି ଚିପିବେନି ପାଣି ବାହାରକୁ କାଢ଼ିବା ପାଇଁ। ୟାକୁ ନର୍ମାଲି କେଉଁ ଗୋଟେ ଜାଗାରେ, ଉଚ୍ଚା ଜାଗାରେ ଆପଣ ତାକୁ ଝୁଲେଇ ଦେବେ, ସେ ଆପେ ଆପେ ଯାହା ପାଣି ପଡ଼ିବ। ଯଦି ୟାକୁ ଆପଣ ହାତରେ ଚିପୁଡ଼ି ଚିପୁଡ଼ି ଯଦି ପାଣିଟା ବାହାର କରିବେ, ତ ଏଇଟା ସ୍ପଞ୍ଜି ବନିବନି, ଓଲଟା ସିଏ ଫାଟି ଫାଟି ଯିବ, ଭଲ ରସଗୋଲା ହେବନି। ବର୍ତ୍ତମାନ ଏଥିରେ ଆମେ ମଇଦା ଟିକେ ଆଡ଼୍ କରିବା, ତାକି ସେ ଯେମିତି ଗୋଲ ସେପ୍ ହିଁ ରହିବ, ଟୋଟାଲ୍ ଯେମିତି ଫାଟାଫୁଟି କିଛି ହେବନି। ମୁଁ ମଇଦା ନେଇଛି ବଡ଼ ଚାମଚରେ ଗୋଟେ ଚାମଚ ଆଉ ହାଫ୍, ଟୋଟାଲି ଦେଢ଼ ଚାମଚ ନେଇଛି 1 ଲିଟର କ୍ଷୀରର ଛେନାରେ। ବର୍ତ୍ତମାନ ଏଇ ଛେନାକୁ ଏଇ ମଇଦା ସହିତ ତାକୁ ଭଲ ଭାବରେ ମ୍ୟାସ୍ କରିବା। ବେଶୀରୁ ବେଶୀ 15ରୁ 20 ମିନିଟ୍ ତକ ଆମେ ୟାକୁ ଏ ଦୁଇଟାକୁ ଆମେ ମିଶାଇକି ତାକୁ ଭଲସେ ଚକଟିବା। ପୁରା ପୁରା ତାକୁ ଯେମିତି ଆମର ପୁଡ଼ି ୟା ରୁଟି ପରଟା ପାଇଁ ଆମେ ଯେମିତି ତାକୁ ଚକଟାଟା ରେଡ଼ି କରେ, ସେଇ ଟାଇପ୍ର ହେବ। ତାଠୁ ବରଂ ଅଧିକ ଦଳିବା, କିନ୍ତୁ କମ୍ ନୁହଁ। ପୁରା ଚିକଣ ହେଇଯିବ ଇଏ। ତାପରେ ଆମେ ତାକୁ ଡେମୋ ପାଇଁ ଏମିତି ତାକୁ ଗୋଲ କରିକି ଦେଖିବା, ଯେମିତି ସେଥିରେ ଗୋଟେ ବି କ୍ରାକ୍ ଆସୁନଥିବ। ତାହେଲେ ଯାଇ ଆମେ ଜାଣିବା କି ଆମର ବର୍ତ୍ତମାନ ଚାଚରିରେ ବଏଲ୍ ହେବା ପାଇଁ ରସଗୋଲା ରେଡ଼ି ହେଇଯାଇଛି। ତ ମୁଁ ତାକୁ ଭଲ ଭାବରେ ବର୍ତ୍ତମାନ ଚକଟି ନେବି। ଏଥିରେ ଆଉ କିଛି ବି ପଡ଼ିବନି, ବାସ୍ ଟିକେ ମଇଦା ଆଉ ଛେନା। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଅଲରେଡ଼ି ତାକୁ ମୁଁ ଚକଟି ସାରିଲିଣି। ଏବେ ଆଉ 5-10 ମିନିଟ୍ ତାକୁ ଭଲ ଭାବରେ ଚକଟିବି। ତାପରେ ଦେଖିବେ ଇଏ ପୁରା ଚିକଣ ହେଇଯିବ ଆଉ ପୁରା ହାଲକା ମଧ୍ୟ ହେଇଯିବ। ଦେଖନ୍ତୁ, ଫାଇନାଲି ମୁଁ ତାକୁ 15ରୁ 16 ମିନିଟ୍ ଅଲରେଡ଼ି ତାକୁ ମୁଁ ଦଳି ନେଇଛି। ସେ ପୁରା ଚିକଣ ବି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଛୋଟ ଛୋଟ ଗୋଳା କରିବା। ଏଇ ଟାଇପ୍ର ଛୋଟ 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 ତାକୁ ମୁଁ ଗୋଟେ କରିକି ଦେଖାଉଛି। ଆପଣ ଯେତିକି ସାଇଜ୍ର ରସଗୋଲା ବନେଇବାକୁ ଚାହୁଁଛନ୍ତି, ସେତିକି ସାଇଜ୍ର ଗୋଳା କରିବେ। ଏଇଟା ଆପଣ ଚେକ୍ କେମିତି କରିବେ ନା, ଯଦି ଏଥିରେ ଆପଣଙ୍କର ଯଦି କ୍ରାକ୍ ଆସୁଛି, ଦେଖନ୍ତୁ, ଯଦି କ୍ରାକ୍ ଆସିବ, ମାନେ ଟିକେ ଫାଟି ଫାଟି ଯିବ, ତ ଜାଣିବେ ଆପଣଙ୍କର ଏଇଟା ଡୋଟା ରେଡ଼ି ହେଇନି। ତାକୁ ଆପଣ ପୁଣି ଆଉ 5-10 ମିନିଟ୍ ଭଲ ଭାବରେ ତାକୁ ଚକଟିବେ। ଏଇ ଟାଇପ୍ର ଛୋଟ ଛୋଟ ଗୋଳା କରିକି ମୁଁ ସବୁ ଯାକକୁ ରେଡ଼ି କରିନେଉଛି। ଦେଖନ୍ତୁ, ମୁଁ ସବୁଯାକ ଡୋକୁ ଛୋଟ ଛୋଟ ଗୋଳା କରିନେଇଛି। ଏଗୁଡ଼ା ସବୁ ଆମର ଚାଚରିରେ ପଡ଼ିକି ବଏଲ୍ ହେଲା ପରେ ଇଏ ସବୁ ଡବଲ୍ ସାଇଜ୍ ହେଇଯିବ। ତେଣୁକି ସେଇ ହିସାବରେ ଆପଣ ତା'ର ସାଇଜ୍ ବନେଇବେ। ବର୍ତ୍ତମାନ ଦେଖିବା ଚାଚରି ଆମର ଗରମ ହେଇଛି ନା ନାହିଁ, ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ଚାଚରି ବି ଖୁବ୍ ଭଲ ଭାବରେ ଆମର ଫୁଟି ଆସୁଛି। ଆଉ ଜମାରୁ ଆପଣ ୟାକୁ ବହଳିଆ କରିବେନି, ଇଏ ପତଲା ହିଁ ରହିବ। ଏମିତି ଫୁଟିଲା ପରେ ଯାଇ ଆମେ ଗୋଟେ ଗୋଟେ ପକାଇବା, ନହେଲେ ସେ ଫାଟି ଫୁଟିଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପକାଇବି। ଗ୍ୟାସ୍କୁ ଆମେ ହାଇରେ ହିଁ ରଖିଥିବା। ୟାକୁ ପକାଇ ସାରିଲା ପରେ ଆମେ ମିଡ଼ିୟମ୍ କରିକି ତାକୁ ଢାଙ୍କିଦେବା। ଏକା ସହିତ ପକାଇବାନି, ଗୋଟେ ପରେ ଗୋଟେ ପକାଇବା। ଏହିପରି ଭାବେ ମୁଁ ସବୁଯାକ ରସଗୋଲାକୁ ପକାଇଦେବି। ୟାକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ତାପରେ ୟାକୁ କାଢ଼ି ଫ୍ରିଜରେ ଆଗ ରଖିବା ଗୋଟେ ଘଣ୍ଟା। ଥଣ୍ଡା ହେଲା ପରେ ତାପରେ ଦେଖିବେ ଇଏ ବିଲକୁଲ ସ୍ପଞ୍ଜି ଆଉ ପିଓର ରସଗୋଲା ମାର୍କେଟ ଭଳି ହେଇଥିବ। ଏକଦମ ହାଲୁଆଇ ମାନେ ଯେମିତି ବନେଇଥାନ୍ତି ରସଗୋଲା, ସେଇ ଟାଇପ୍ର ହିଁ ବନିବ। ବାସ୍ ଖାଲି ଟିକେ ଧ୍ୟାନ ଦେବେ କି ଯେତେବେଳେ ଆପଣ ଏଇଟା ପକାଉଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏଇଟା ଯେମିତି ପୁରା ଏଇ ଟାଇପ୍ର ହିଁ ପାଣିଟା ଏଇ ଟାଇପ୍ର ଫୁଟୁଥିବା ଦରକାର। ସେଥିପାଇଁ ମୁଁ କହିଛି କି ଏକା ସହିତ ପକାଇବେନି, ଗୋଟେ ପକାଇବେ ଟିକେ ଛାଡ଼ିବେ, ଗୋଟେ ପକାଇବେ ଟିକେ ଛାଡ଼ିବେ।
ତାହେଲେ ଯାଇ ଇଏ ଆମର ପରଫେକ୍ଟ ରସଗୋଲା ବନିବ। ଦେଖନ୍ତୁ, ମୁଁ ଆଗରୁ ଯେତିକି ସବୁ ପକାଇଛି ସେସବୁ ଆପଣଙ୍କର ଉପରକୁ ବଏଲ୍ ହେଇକି ଭାସିଲାଣି ଉପରେ। ଫାଇନାଲି ସବୁଯାକ ମୁଁ ଗୋଳାକୁ ଦେଇଦେଇଛି। ବର୍ତ୍ତମାନ 5ରୁ 10 ମିନିଟ୍ ପରେ ଇଏ ଆମର ଗୋଳା ନୁହଁ, ରସଗୋଲା ବନିଯାଇଥିବ। ୟାକୁ ଆପଣ ପୂଜାରେ ବି ୟୁଜ୍ କରିପାରିବେ, ସାଙ୍ଗମାନଙ୍କୁ ଦେଇପାରିବେ, ନିଜେ ଖାଇପାରିବେ। ଆଉ ନର୍ମାଲି ମାର୍କେଟ ରସଗୋଲା ଟାଇପ୍ର ଯେତେ ଦିନ ପାରିବେ ଆପଣ ତାକୁ ଷ୍ଟୋର୍ ମଧ୍ୟ କରିପାରିବେ। ୟାକୁ ବର୍ତ୍ତମାନ ମୁଁ 8-10 ମିନିଟ୍ ପାଇଁ ଛାଡ଼ିଦେବି, ଘୋଡ଼େଇ ନେବା। ଚାଲନ୍ତୁ ଟିକେ ଚେକ୍ କରିନେବା ରସଗୋଲା କେମିତି ହେଇଛି। ଦେଖନ୍ତୁ, ଖୁବ୍ ଭଲ ଭାବରେ ସବୁ ରସଗୋଲା ଆମର ଫୁଲି ଯାଇଛି। ଆଉ ତାକୁ 2ରୁ 4, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଆଉ 2 ମିନିଟ୍ ପରେ ଇଏ ଆମର ରେଡ଼ି ହେଇଯିବ। ଫାଇନାଲି ଆମର 10 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ରସଗୋଲା ମଧ୍ୟ ଖୁବ୍ ଭଲ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଟ୍ରାନ୍ସଫର୍ କରିନେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଫ୍ରିଜରେ ପୂରେଇବା ଗୋଟେ ଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ତାକୁ ଗ୍ୟାସ୍ରୁ କାଢ଼ି ନେଇଛି। ଇଏ ବହୁତ ଗରମ ଅଛି ବର୍ତ୍ତମାନ। ୟାକୁ ଟିକେ ଥଣ୍ଡା ହେବାକୁ ଦେବି, ତାପରେ ଫ୍ରିଜରେ ପୂରେଇବି ଗୋଟେ ଘଣ୍ଟା ପାଇଁ। ତାପରେ ସେ ରେଡ଼ି ଖାଇବା ପାଇଁ। ଆପଣ ବି ଘରେ ବନାନ୍ତୁ, ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ନୁହଁ, ଅଧା ଘଣ୍ଟା ଭିତରେ ରସଗୋଲା ରେଡ଼ି। Thank you.